ନମସ୍କାର ସାଙ୍ଗମାନେ, ଓଡ଼ିଆ ମିସ୍ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଶ୍ଚିମ ଆକାଶେ ସୂର୍ଯ୍ୟର ରଙ୍ଗ ଠିକ୍ ବିବାହିତା ମଥା ସିନ୍ଦୁର ପରି, ଅବା କେଉଁ କିଶୋରୀର ବୋଳି ହୋଇଥିବା ଯୌବନ ଲିପଷ୍ଟିକ୍ ପରି ନାଲ। ମୋର ଯୌବନ ଏବେ ମଧ୍ୟ ଜୀବିତ, କିନ୍ତୁ ତାକୁ ଛଡ଼େଇ ନେବାର ଅଧିକାର ମୋଠୁ ଛଡ଼େଇ ନିଆଯାଇଛି। ଦେହଟା ପୁରା ମଶାଣି ପାଲଟି ଯାଇଛି। ନା ଅଛି କୁହୁକର ସଉକ, ନା ଅଛି ଅତରର ମହକ। ହାତରେ ଖଣ୍ଡେ ଭଲ ଚୁଡ଼ିଟିଏ ପିନ୍ଧିବାର ଅଧିକାର ବି ମୋର ନାହିଁ। ମନ ଏବେ ବି ଜଳେ ଯୌବନ ନିଆଁରେ, ବିଳାସ ବହ୍ନିରେ, କିନ୍ତୁ ଥୁଣ୍ଟା ବରଗଛ ଆଉ ପ୍ରତ୍ୟେକ ଶନିବାର ମନ୍ଦିର ଯାଇପାରେ ନା। ଯିବି କାହା ପାଇଁ ଯେ, ଆଉ ମାଗିବି କାହା ପାଇଁ? ଆଉ ବା କ'ଣ ଅଛି? ଯବନିକା ଏବେ ଅସହାୟ ମରୁଭୂମିରେ ଭାସି ଚାଲିଛି। ଆଉ ପାଇବାକୁ ଆଶା କିଛି ନାହିଁ, କିନ୍ତୁ ହରାଇବାକୁ ଏବେ ବି ଅନେକ ବାକି ଅଛି। ସଧବାଙ୍କ ପାଇଁ କେତେ ଯାନିଯାତ୍ରା, ଆଉ ବିଧବାଙ୍କ ପାଇଁ ଖାଲି ଧଳା ଶାଢ଼ୀ ଆଉ ଅପବାଦ। ୟାକୁ ଚାହିଁଗଲେ ଅଶୁଭ, ଶୁଭ କର୍ମରେ ସବୁବେଳେ ପଛରେ କ'ଣ ପାଇଁ? ମନେ ମନେ ଆହୁରି ଅନେକ ପ୍ରଶ୍ନ, କିନ୍ତୁ ପଚାରିବି କାହାକୁ? କିଏ ଦେବ ୟାର ଉତ୍ତର? ହଁ, ମନେ ମନେ ପଚାରେ, କେବେ ପ୍ରଶ୍ନ କେବେ ଉତ୍ତର, କେବେ ସେଇ ଉତ୍ତର ହୋଇଯାଏ ପ୍ରଶ୍ନ, ହେଲେ ଖୋଜି ପାଏ ନା ତାର ଉତ୍ତର। ଏବେ ସନ୍ଧ୍ୟା ହେଲାଣି। ମୁଁ ଜଣେ ସହିଦଙ୍କ ସ୍ତ୍ରୀ। ଅନେକ ଲୋକ କୁହନ୍ତି ବହୁତ ଗର୍ବ ଲାଗୁଥିବ ବୋଲି। ହଁ, ଗର୍ବ ଲାଗୁଥିଲା ସେ ଥିଲାବେଳେ, ସେ ଗଲା ପରେ ମଧ୍ୟ। ହେଲେ ଆଉ ଏବେ ଗର୍ବ ଲାଗେନା, ବରଂ ମନରେ ଭ୍ରାନ୍ତି ଭ୍ରାନ୍ତି ପ୍ରଶ୍ନ ଆସେ। ଗର୍ବ? କେଉଁ ଗର୍ବ? ଗର୍ବକୁ ନେଇ ଏ ଦୁନିଆ ଚାଲେ ନା। ଦୁନିଆ ଚାଲେ ପ୍ରେମ ଆଉ ଟଙ୍କାକୁ ନେଇ, ଯାହା ମୋ ପାଖରେ ଏବେ ନାହିଁ। ସବୁ ସମର୍ପଣ କ'ଣ ଦେଶ ପାଇଁ? ସବୁ ଋଣର ସୁଧ କ'ଣ ଦେଶ ପାଇଁ? ସବୁ ତ୍ୟାଗର କ'ଣ ଦେଶ ପାଇଁ? ଆଉ ନିଜ ମା, ନିଜ ମାଆର ଋଣ, ନିଜ ବାପାଙ୍କ ତ୍ୟାଗର ମୂଲ୍ୟ କ'ଣ କିଛି ନାହିଁ? ମୁଁ ବି ତ ତାଙ୍କ ପାଇଁ ସବୁ ଛାଡ଼ି ଆସିଛି। ମୋର ସମର୍ପଣର କ'ଣ କିଛି ମୂଲ୍ୟ ନାହିଁ? 5 ବର୍ଷ ହେଲା ସିଏ ଛାଡ଼ି ଚାଲିଗଲେ। ଶାଶୁ ଜଣେ ପକ୍ଷାପାତ ରୋଗୀ, ଶ୍ୱଶୁର ଡାଇବେଟିସ୍, 12 ବର୍ଷର ଛୋଟିଆ ପୁଅ। ତାଙ୍କ ମୃତ୍ୟୁ ବଦଳରେ ମିଳିଛି ଗୋଟିଏ କିରାଣୀ ଚାକିରି ଏକ ବିଦ୍ୟାଳୟରେ। ଏତେ କମ୍ ପଇସାରେ ଏତେ ମହଙ୍ଗା ମେଡ଼ିସିନ, ପୁଣି ପୁଅର ପଢ଼ା ଖର୍ଚ୍ଚ। ସବୁ ମା ବାପାଙ୍କର ଇଚ୍ଛା ଥାଏ ଛୁଆଙ୍କୁ ବଡ଼ ସ୍କୁଲରେ ପଢ଼େଇବା ପାଇଁ, ହେଲେ ସେ ଇଚ୍ଛାର କିଛି ମାନେ ନାହିଁ। ତାଙ୍କର ମୃତ୍ୟୁ ପ୍ରତିଦାନରେ ଗାଁ ଗୋଟେ ସ୍କୁଲ ହେଲା ତାଙ୍କ ନାଁରେ। ହେଲେ କ'ଣ ହେବ, ଗାଁରେ କ'ଣ ଅଶିକ୍ଷିତ ଧୋଇଗଲା? ଆର୍ମିରେ ଭର୍ତ୍ତି ହେଲା ବେଳେ ଇଞ୍ଚ ଇଞ୍ଚର ହିସାବ ହେଲା, କିନ୍ତୁ ମୃତ୍ୟୁ ବେଳେ ଶରୀରର ଅନେକ ଭାଗ ନଥିଲା। ମୃତ୍ୟୁରେ ମିଳିଲା ଗୋଟେ ତ୍ରିରଙ୍ଗା ଆଉ ପରମବୀର ସମ୍ମାନ, ଆଉ ଛାଡ଼ିଗଲେ ମୋ ପାଇଁ ଦୁଃଖର ମହାସମୁଦ୍ର। ତା ମଝିରେ ମୁଁ ନା ଏକୂଳ ନା ସେକୂଳ ହୋଇପାରୁଛି। ତାଙ୍କ ମୃତ୍ୟୁ ବେଳେ କେତେ ମନ୍ତ୍ରୀ କେତେ ଯନ୍ତ୍ରୀ ଆସିଥିଲେ, ଅନେକ ମିଛ ପ୍ରତିଶ୍ରୁତିର ନୀଡ଼ ବାନ୍ଧି ଦେଇ ଚାଲିଗଲେ। ମୋ କଥା ଛାଡ଼, ଯେଉଁ ବାପ ମା ଜନ୍ମ ଦେଇଛନ୍ତି ତାଙ୍କୁ କେଉଁ ପୁରସ୍କାର ଦେବେ? ତାଙ୍କୁ ତ ଦୁନିଆର ସବୁ ପୁରସ୍କାର କମ୍ ପଡ଼ିଯିବ। ପୁଅକୁ ସେଦିନ ପଚାରିଲି, ବାବୁରେ, ବଡ଼ ହେଲେ କ'ଣ ହେବୁ? ଜବାବ ଥିଲା, ମା, ମୁଁ ସହିଦକୁ ଛାଡ଼ି ସବୁ ହେବାକୁ ପସନ୍ଦ କରିବି। ତାକୁ ଛାତିରେ ଜାବୁଡ଼ି ଧରି ଅନେକ କାନ୍ଦିଲି। ଏତେ ଛୋଟ ପିଲା, ମନରେ ଏ ବିଦ୍ରୋହର ଭାବନା କୋଉଠୁ ଆସିଲା? ସେ ଛୋଟ ହେଲେ ମଧ୍ୟ ବୁଝିପାରୁଛି ଏ ଯନ୍ତ୍ରଣା। ଆମ ଏ ଯନ୍ତ୍ରଣା ପାଇଁ ଦାୟୀ କିଏ? ସରକାର ନା ମୋ ସ୍ୱାମୀ? ଆରପଟୁ ଶୁଭିଲା ମା ପୁଅର ଡାକ। ମନର ପ୍ରଶ୍ନକୁ ଛାଡ଼ି ବାସ୍ତବକୁ ଫେରିବାକୁ ହେବ। କାହାଣୀର ସିନା ଅନ୍ତ ହେଲା, ହେଲେ ସେ ପଚାରି ଯାଇଥିବା ପ୍ରଶ୍ନର ଉତ୍ତର ଆପଣଙ୍କ ଅପେକ୍ଷାରେ ରହିଲା। ଏ ପ୍ରଶ୍ନ କେବଳ ଏ ଚରିତ୍ରର ନୁହେଁ, ହୁଏତ ଭାରତର ସବୁ ସହିଦ ଯବାନଙ୍କ ପତ୍ନୀଙ୍କର। ଦେଶ ପାଇଁ ଜୀବନ ଦିଅନ୍ତି ସୈନିକ, ଦେଶ ପାଇଁ ସୁନା ଫଳାନ୍ତି କୃଷକ, କିନ୍ତୁ ସବୁ ସମ୍ମାନ ମିଳେ ନେତା, ଅଭିନେତା ଓ ଖେଳାଳିଙ୍କୁ। ତାହେଲେ କାହିଁକି ଏ ମିଛ ପ୍ରହସନ? ଜୟ ଯବାନ, ଜୟ କିଷାନ।